ଟାଇମ୍ଟା ଟିକେ ଚେଞ୍ଜ କରିଦେଇଛି। ସବୁଦିନ ଥଣ୍ଡାଟା ଏମିତି ବଢ଼ିଯାଇଛି ଯେ ସକାଳୁ ଉଠି ହେଉନାହିଁ, ବହୁତ କଷ୍ଟରେ ଉଠତେ ପଡ଼ୁଛି। ଆଉ ଗାଧବାଟା ତ
A few moments later.
ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ମୋ ନାଁ ହେଉଛି ସଞ୍ଜୟ କାରୁଆ। ମୁଁ ଆଜି ଏବେ ଟାଇମ୍ଟା ହେଉଛି 3ଟା, 3:30 ସେଇ ଭିତରେ ହେବ। ଆଉ ମୁଁ ଏବେ ଭିଡ଼ିଓଟା ସୁଟ୍ କଲି, ମାନେ ସୁଟ୍ କଲି, ତାପରେ ଏଡ଼ିଟ୍ କଲି, ଏଡ଼ିଟ୍ କରି ସାରିଲି, ତାରପରେ ମୁଁ ସେଇଟା ପୋଷ୍ଟ କଲି। ପୋଷ୍ଟ କରିସାରିଲି, ତାରପରେ ମୁଁ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲି ନାହିଁ, ମାନେ ଭିଡ଼ିଓ ପୋଷ୍ଟ କରିସାରିଲି, ତାପରେ ମୁଁ ଗାଧେଇଲି, ତାପରେ ଖାଇଲି, ତାପରେ ଟିକେ ରେଷ୍ଟ ନେଲି, ତାପରେ ଟିକେ ଘଣ୍ଟେ ଏକ ଘଣ୍ଟା ବି ଶୋଇଛି ନା ନାହିଁ। ତାପରେ ମୋତେ ଆଉ ଥରେ ମନେ ପଡ଼ିଲା କାଲକାର ପାଇଁ କି ମୁଁ ଆଉ ବ୍ଲଗ୍ ତ ବନେଇନି, ମୋତେ ଆଉ ବ୍ଲଗ୍ ବନେଇତେ ପଡ଼ିବ କାଲକାର ପାଇଁ, ନହେଲେ ମୁଁ କାଲି କ'ଣ ଛାଡ଼ିବି କାଲି। ଏବେ ମୁଁ ଟାଇମ୍ଟା ଟିକେ ଚେଞ୍ଜ କରିଦେଇଛି। ସବୁଦିନ ଯେତେବେଳେ ରେଗୁଲାର ମୁଁ ପୋଷ୍ଟ କରୁଥିଲି, ଯେତେବେଳେ ସବୁଦିନ ମୁଁ 8ଟା ବେଳେ ପୋଷ୍ଟ କରୁଥିଲି, ଏଇନା କିନ୍ତୁ ନାହିଁ ଗାଇସ୍, ଏଇନା ମୁଁ ଚେଞ୍ଜ କରିଦେଇଛି, ଏଇନା 10ଟା। ସକାଳୁ ତ ପୋଷ୍ଟ ହେଇପାରୁନି କି ମାନେ ଥଣ୍ଡାଟା ଏମିତି ବଢ଼ିଯାଇଛି ଯେ ସକାଳୁ ଉଠି ହେଉନାହିଁ, ବହୁତ କଷ୍ଟରେ ଉଠତେ ପଡ଼ୁଛି। ଆଉ ଗାଧବାଟା ତ ଭାଇ ଆପଣମାନେ ଜାଣିପାରୁଥିବ କେମିତି ମାନେ ଗାଁରେ ମାନେ ଥଣ୍ଡା ଥଣ୍ଡା ପାଣିରେ କେମିତି ମାନେ ପୋଖରୀରେ କେମିତି ଗାଧନ ଲୋକ, ଆପଣମାନେ ଜାଣିପାରୁଥିବେ, ଆପଣମାନେ ଗାଧୁଥିବେ ହେନେ। ତ ସକାଳୁ ସକାଳୁ ଉଠି ବି ହେଉନାହିଁ କି ଗାଧେଇ, ମାନେ ବୁଝିପାରୁଥିବେ। ତ ସକାଳୁ ମାନେ ସକାଳୁ ସକାଳୁ 8ଟା ଭିତରେ ପୋଷ୍ଟ କରି ହେଉନାହିଁ ବ୍ଲଗ୍କୁ, ସେଇଥିପାଇଁ ମୁଁ ଟାଇମ୍ ଟିକେ ଚେଞ୍ଜ କରିଦେଇଛି। ଆଉ ଟାଇମ୍ଟା ହେଉଛି ମୋର 10ଟା ବେଳେ, ଠିକ୍ 10ଟା 10:30 ସେଇ ଭିତରେ ମୋର ବ୍ଲଗ୍ ସବୁ ମୁଁ ପୋଷ୍ଟ କରୁଛି। ଟାଇମ୍ଟା ଏବେ ଚେଞ୍ଜ କରିଦେଇଛି। ଆଉ ଦେଖିପାରୁଥିବ ମୁଁ କେଉଁ ଜାଗାରେ ଅଛି ଏବେ। ଏଇଟା ଆମର ମାନେ ବିଲ, ଗାଁ ସାଇଡ଼୍ରେ ଗୋଟେ ବିଲ ଅଛି, ଦେଖିପାରୁଥିବେ। ଏଗା ସବୁ ଟିକେ ଧୂଆଁଣିଆ ଧୂଆଁଣିଆ ଦେଖାଯାଉଥିବ। ଆଉ ସାମ୍ନାରେ ଏଟା ହୁଡ଼ିଟା ଗୋଟେ ଅଛି, ଏପଟେ କୁସୁମା ଗଛ ବି ଅଛି। ସାନ ଥିଲି ବେଳେ ଏପଟେ ଆସିକି ଯେଉଁ ମାନେ ସେଇ ସ୍କୁଲ ଟାଇମ୍ରେ ଠିକ୍ 1 ବାଜେ ଖାଇବା ଛୁଟି, ଖାଇସାରିକି ତ ପଳେଇ ଆସୁ ଏପଟେ ପୁରା ମାନେ 1ରୁ 3ଟା ପର୍ଯ୍ୟନ୍ତ ପୁରା ଏପଟେ ମାନେ ବୁଲି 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 ପୁରା ଟାଇମ୍ ପୁରା ମାନେ ମଜାମସ୍ତି। ସେତେବେଳେ ସାନ ଥିନୁ ବେଳେ ଆଉ ବହୁତ ମଜାମସ୍ତି ମୁଁ କରିଛି। ଆଉ ଏବେ ଏମିତି ଟାଇମ୍ଟା ଯେ ମାନେ ସେତେବେଳେ ମୁଁ ମାନେ ଜାଣିନଥିଲି ୟୁଟ୍ୟୁବରେ ବି ମାନେ ଭିଡ଼ିଓ ବନାନ ବୋଲି। ଆଉ ମୁଁ ତାପରେ ଧୀରେ ଧୀରେ ୟୁଟ୍ୟୁବରେ ବି ମୁଁ ଜାଣିଲି ଯେ ଭିଡ଼ିଓ ଫିଡ଼ିଓ ବନାନ ବୋଲି। ନହେଲେ ମୁଇଁ ଏଠି ବି ଭିଡ଼ିଓ ମାନେ ବନେଇ ନାଇଥାନ୍ତି, କିନ୍ତୁ ଭିଡ଼ିଓ ବନେଇତେ ମଜା ଲାଗେ ମୋତେ ଟିକେ, ମାନେ ସେଇଥିପାଇଁ ଦେଖିଥିବ ମୁଁ ମାନେ ବନେଇଥିଲି ଭୀମକୁଣ୍ଡ, ମୋର ବ୍ଲଗ୍ ଗୋଟେ ଅଛି, ଦୁଇଟା ବ୍ଲଗ୍ ଅଛି ଭୀମକୁଣ୍ଡ, ଦୁଇ ସାଇଡ଼୍ ଯାଇକି ମୁଁ ସୁଟ୍ କରିଥିଲି, ସେଇଟା ବି ମୁଁ ପୋଷ୍ଟ କରିଛି, ସେଟା ବି ଆପଣମାନେ ଦେଖିଥିବେ ଯଦି ମାନେ ଜାଣିଥିବେ ଯେ କେମିତି ମଜାମସ୍ତି ହାଲକା ମାନେ ମଜାମସ୍ତି କରିକି ମୁଁ ବ୍ଲଗ୍ଟାକୁ ବନେଇଥିଲି। ଆଉ ମୋର ଏତେ ବି ମୋର ମତଲବ ମୋର ମୋବାଇଲ ଏତେ ବି କ୍ୱାଲିଟି ନାହିଁ କ୍ୟାମେରା କି ସଫା ଦେଖାଯାଉଥିବ। ଆଣ୍ଡ୍ରଏଡ଼୍ ଫୋନ୍ଟା ନା, ରେଡ଼ମି ନୋଟ୍ 11T 5G, ସେଇଟାରେ ମୁଁ ମାନେ ଷ୍ଟାର୍ଟ ମୁଁ କରିଛି କେତେ ଦିନ ହେବ, ଏଇ ମାସେ ଏମିତି ହେବ ପ୍ରାୟ ମୁଁ ଷ୍ଟାର୍ଟ କରିଛି। ତାପରେ ରିଚାର୍ଜ ବି ମଝିରେ ସରିଯାଇଥିଲା, ରିଚାର୍ଜ ମୁଁ ଆଉ କରିପାରିଲି ନାହିଁ। ଭିଡ଼ିଓ ବନେଇଥିଲି କିନ୍ତୁ ରିଚାର୍ଜ ମୁଁ କରିପାରିଲି ନାହିଁ। ତାପରେ ଆଉ ଥରେ ବହୁତ କଷ୍ଟରେ ମୋର ମା ଜବ୍ କରନ୍ ସେମାନେ, ତାପରେ ଯେତେବେଳେ ପେମେଣ୍ଟ ପାଇଲେ ତାପରେ ମୁଁ ମାନେ ସେମାନେ ଜାଣିଲେ ମୁଁ ଭିଡ଼ିଓ ବନଉଛି ବୋଲି। ତାପରେ ମୁଁ ବି କହିଲି ନା ମୁଁ ଭିଡ଼ିଓ ବନଉଛି, ମୋତେ ପଇସା ଦରକାର, ରିଚାର୍ଜ କରିନେ ମୁଁ ମାନେ ଭିଡ଼ିଓଟାକୁ ମୁଁ ପୋଷ୍ଟ କରିବି ୟୁଟ୍ୟୁବରେ, ମୁଁ ଭିଡ଼ିଓ ବନଉଛି। ତାପରେ କହିଲେ, ତାପରେ ମୋତେ ଦେଲେ ପଇସା। ଆଉ ଧୀରେ ଧୀରେ କି ସମସ୍ତେ ମୁଁ ଯେତେବେଳେ ଷ୍ଟୋରି ଦିଏ ମାନେ ଇନଷ୍ଟାଗ୍ରାମରେ ମୋର ur dot ମାନେ ଅଗି ur.ogi99 ମୋର ମତଲବ ଇନଷ୍ଟାଗ୍ରାମ ID। ତ ସେଇଠି ଯାଇକି ଆପଣମାନେ ମୋତେ ଫଲୋ ବି କରିପାରିବେ। କିଛି ମାନେ ଆପଣଙ୍କୁ ଯଦି ଫଲୋ କରିବାର ଇଚ୍ଛା ନାହିଁ, ସେଇଠି ଯାଇକି ଫଲୋ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେଇଠି ଯେତେବେଳେ ମୁଁ ଷ୍ଟୋରି ଦେଲି, ମୁଁ ମୋର ମତଲବ ଇନଷ୍ଟାଗ୍ରାମ I ମାନେ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଲି ଯେତେବେଳେ ମୋର ବ୍ଲଗ୍ ସବୁ ଯେତେ ମୁଁ ବନାଉଥିଲି, ଷ୍ଟୋରି ଯେତେବେଳେ ଦେଲି ସେତେବେଳେ ମାନେ ଆମର ଯେତେ ମାନେ ଚିହ୍ନା ଲୋକ ଯେତେ ଧୀରେ ଧୀରେ କି ସମସ୍ତେ ଜାଣିଲେ ଯେ ଇଏ ବି ବ୍ଲଗ୍ ବନାଉଛି ବୋଲି। ତାପରେ ମୋତେ ବି କହିଲେ ବଢ଼ିଆ ବଢ଼ିଆ ବନଉଛୁ ବ୍ଲଗ୍, ଆଉ ଟିକେ ଭଲ ଭଲ ଟିକେ ଚେଷ୍ଟା କର, ଆଉ ଟିକେ ଭଲସେ କହିବାକୁ ଚେଷ୍ଟା କର, ଆଉ ଟିକେ ଭଲ ଭଲ ଜାଗା ବି ଯାଇକି ବ୍ଲଗ୍ ବନା କହିଲେ। ବଡ଼ ମୁଁ କହିଲି ହଁ ସେଟା ତ ଠିକ୍, ଭଲ ଭଲ ଜାଗା ଯାଇକି ବନେଇବାର ସେଟା ତ ଭଲ, ହଁ ମୁଁ ଚେଷ୍ଟା କରିବି ସେମିତି ଦୁରିଆ ଦୁରିଆ ଭଲ ଭଲ ଜାଗା ଯାଇକି ମୁଁ ବ୍ଲଗ୍ ବନେଇବି, ଚେଷ୍ଟା କରିବି ମୁଁ କହିଲି। ତାପରେ ସେମାନେ ବି କହିଲେ ସପୋର୍ଟ ଆମେ ବି କରମୁ, ତୁ ବନେଇ ଚାଲ, ବନ୍ଦ କର ନାହିଁ ବିଲକୁଲ ବି, ସେମିତି ବନଉଥା, ବହୁତ ଆଗକେ ଯିବୁ। ଏପଟେ ସୂର୍ଯ୍ୟଟା ବି ଡୁବିଗଲାନି, ଅନ୍ଧାର ମାନେ ସନ୍ଧ୍ୟା ହେଇ ଆସିଲାନି। ଆଉ ଏପଟେ ଯଦି ବେଶୀ ସମୟ ଆଉ ରହିବି ହେନେ ନା, ମୁଁ ଯାହା ଦେଖାଯାଉଛି ସେଟା ବି ଦେଖାଯିବିନି ଆଉ। ଏପଟେ ଦେଖିପାରୁଥିବ ସୂର୍ଯ୍ୟଟା ଡୁବିଗଲାନି, ଏଇଟା ସେପଟେ ବାଉଁଶ ଗଛଟା ସେପଟେ ଅଛି, ଡୁବିଗଲାନି। ଏପଟେ ସବୁ ଦେଖିପାରୁଥିବ ଗୋଟେ ଚର୍ତ୍ତ ଲାଗି ଆସିଥିନି ଗୋରୁ, ଆମର ଗାଁର ଯେତେ ଗୋରୁ ସବୁ ଘରକୁ ଯାଉଛନ୍। ଏପଟେ ହେଉଛି ଗାଁଟା ଅଛି ଏପଟେ।
ଏପଟେ ବି ଆମର ଗାଁ ଅଛି। ଆଉ ମୁଁ ଏପଟେ ପଳେଇ ଆସିଛି ବୁଲତେ ଲାଗି ଟିକେ, ବୁଲତେ ନାଇଁ, ବ୍ଲଗ୍ ବନେଇକି ମୁଁ ଆସିଥିଲି ଏପଟେ। ସେପଟେ ଲୋକ ଥିନେ ତ ସାଉଣ୍ଡ ମାନେ ଲୋକ ଥିନେ ବନେଇବାର ମଜା ଗୋଟେ ଅଲଗା ଯେ, କିନ୍ତୁ ସେଇ ମଝିରେ ମଝିରେ କିଛି ଗୋଟେ କହିଦିଅନି ନା, ସେଇଟାରେ ମୋତେ ଭଲ ଲାଗେନି। ନା ନାଇଁ ବନେଇତେ ମଜା ହିଁ ଗୋଟେ ଅଲଗା ଲାଗେ ଲୋକଙ୍କ ସହିତ। ଲୋକ ଥିନେ ଏପଟେ ସେପଟେ, ତୁମେ ଏପଟେ କ୍ୟାମେରା ଧରିକି ତୁମେ ନିଜେ ଏପଟେ ମାନେ ବ୍ଲଗ୍ ବନେଇତେ ଲାଗି ଦେଖାଉଥିବ ଏପଟେ ସେପଟେ ସବୁ, ମଜା ହିଁ ଗୋଟେ ଅଲଗା। ତ I Hope ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍ ଗୋଟେ କରିବେ। ବହୁତ କଷ୍ଟ କରିକି ବନଉଛି, ଲାଇକ୍ ଗୋଟେ କରିବେ, ସପୋର୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, तब तक के लिए ବାଏ ବାଏ, ଜୟ ଶ୍ରୀରାମ।